ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ଫଲ୍ ଆଉଟ୍ ସିଜନ୍ 2 ଅଫିସିଆଲ ଟ୍ରେଲରର ରିଭ୍ୟୁ ଦେଖିବା। ଏବେ ଫଲ୍ ଆଉଟ୍ ସିଜନ୍ 2ର ଅଫିସିଆଲ ଟ୍ରେଲର ଆସିଛି। ପ୍ରାଇମ୍ ଭିଡ଼ିଓରୁ ମାତ୍ର 2 ଦିନ ପୂର୍ବେ ରିଲିଜ୍ ହୋଇଥିବା ଏହି ଟ୍ରେଲର ଦେଖିଲେ ଆପଣଙ୍କର ରୋମାଞ୍ଚ ବଢ଼ିଯିବ। ପୋଷ୍ଟ ଏପୋକାଲିପ୍ଟିକ୍ ବିଶ୍ୱରେ ଯୁଦ୍ଧ, ରହସ୍ୟ ଏବଂ ହାସ୍ୟରସ ମିଶି ଆସିଛି। ଏହା ପ୍ରଥମ ସିଜନର ସଫଳତାକୁ ଆହୁରି ବଢ଼ାଇବ। ଆସନ୍ତୁ ଏହାର ଏକ ସଂକ୍ଷିପ୍ତ ରିଭ୍ୟୁ ଦେଖିବା। ଟ୍ରେଲର ଆରମ୍ଭ ହୁଏ ଦି ଗଉଲର ଭଏସ୍ ଓଭର ସହିତ, ଯେଉଁଠାରେ ସେ ଏକ ଧ୍ୱଂସପ୍ରାୟ ହାଇୱେର କଥା କହୁଛନ୍ତି ଏବଂ ଲୁସି ସେମାନଙ୍କ ପାଖରେ ଚାଲୁଛନ୍ତି। ଏହା ସିଧାସଳଖ ନ୍ୟୁ ଭେଗାସର ସ୍କାଇଲାଇନରେ ପରିଣତ ହୁଏ, ଯେଉଁଠାରେ ଧୂଳିର ମେଘ ଆକାଶକୁ ଢାଙ୍କୁଛି। ଏହି ଦୃଶ୍ୟ ଦେଖାଇଛି ଯେ ଗୋଟିଏ ସିଜନରୁ କିଛି ପରିବର୍ତ୍ତନ ନାହିଁ, ବରଂ ଏହା ଆହୁରି ବଢ଼ିଆ ହୋଇଛି। ପ୍ରୋଟାଗନିଷ୍ଟଙ୍କ ଯାତ୍ରା ଏବେ ମଜାଭେ ଡେଜର୍ଟରେ ପହଞ୍ଚିଛି, ଯେଉଁଠାରେ ଓଭରସିର୍ ହ୍ୟାଙ୍କଙ୍କ ଅନୁସରଣ ନୂତନ ରହସ୍ୟକୁ ଖୋଲିଦେଉଛି। ସବୁଠାରୁ ରୋମାଞ୍ଚକର ଦୃଶ୍ୟ ହେଉଛି ଦୈନିକ ଆଲୋକରେ ଡେଥ୍ କ୍ଲା ସହିତ ଯୁଦ୍ଧ। ଏକ ଧୂଳିମୟ ପାଠାରୁ ଡେଥ୍ କ୍ଲା ଦୌଡ଼ି ଆସୁଛି ଏବଂ ଲୁସି ଏବଂ ଦି ଘଉଲକୁ ଲୁଚି ରହିବାରେ ବାଧା ପଡ଼ୁଛି। ଏହା ପ୍ରଥମ ସିଜନର ଅନ୍ଧାର ଯୁଦ୍ଧରୁ ଭିନ୍ନ ଏବଂ ଏହାର ବଜେଟ୍ ଏବଂ ଏଫେକ୍ଟସ ଦେଖାଇଛି ଯେ ପ୍ରଡକ୍ସନ ଆହୁରି ଉନ୍ନତ ହୋଇଛି। ଏହି ଦୃଶ୍ୟଗୁଡ଼ିକ ଏକ ବଡ଼ ଯୁଦ୍ଧର ସୂଚନା ଦେଉଛି, ଯେଉଁଠାରେ ସମସ୍ତେ ନ୍ୟୁ ଭେଗାସରେ ସଙ୍ଗମିତ ହେବେ। ମାକଲେ କଲକିନ୍ ଏବଂ କୁମେଲ ନାନଜିଆନୀଙ୍କୁ ରହସ୍ୟମୟ ଭୂମିକାରେ ଦେଖାଯାଉଛି, ଯେଉଁଠାରେ ସେମାନେ ଷ୍ଟ୍ରିପ୍ର ପାୱାର ପ୍ଲେ ସହିତ ଜଡ଼ିତ ହୋଇପାରନ୍ତି। ୟା ସହିତ ମିଷ୍ଟର ହାଉସ୍ର ଆଗମନ ଏବଂ ଏଲଭିସ୍ ଗାର୍ଲସଙ୍କ ଦୃଶ୍ୟ, ଯାହା ଫଲ୍ ଆଉଟ୍ ଗେମ୍ର ଫ୍ୟାନ୍ମାନଙ୍କୁ ପାଗଳ କରିଦେବ। ଏକ କ୍ୟାମ୍ପ ଫାୟାର ଦୃଶ୍ୟରେ ଦ ଘଉଲ ନିଜର ପରିବାର ଖୋଜିବାର କଥା କହନ୍ତି ଏବଂ ଲୁସି କହନ୍ତି ଯେ ତାଙ୍କୁ ଫ୍ରେଣ୍ଡସ୍ ଦରକାର। ଏହା ଜଷ୍ଟିସ୍, ସର୍ଭାଇଭାଲ ଏବଂ ପେବ୍ୟାକ୍ର କାହାଣୀ, ଯାହା ରେଟ୍ରୋ ଫ୍ୟୁଚରିଷ୍ଟିକ୍ ଷ୍ଟାଇଲରେ ପେଶ ହେଇଛି। ଫ୍ଲାଶବ୍ୟାକ୍ସ ମାଧ୍ୟମରେ କୁପରଙ୍କ ପୂର୍ବଯୁଦ୍ଧ ଜୀବନ ଏବଂ ନୂତନ ଭାଉଲ୍ଟ ରହସ୍ୟଗୁଡ଼ିକ ଖୋଲାଯାଉଛି ଏବଂ ଡିସେମ୍ବର 17, 2025ରେ ରିଲିଜ୍ ପାଇଁ ଅପେକ୍ଷା ବଢ଼ାଇଛି। ଯଦି ଆପଣ ଫଲ୍ ଆଉଟ୍ ଫ୍ୟାନ୍, ତେବେ ଏହା ଦେଖନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। କ'ଣ ଆପଣ ମାକୋଲି କଲକନଙ୍କ ରୋଲ୍ ବିଷୟରେ ଅନୁମାନ କରିଛନ୍ତି, ତାହା ବି ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
Many a tear has to fall.
Crazy things.
But it's all
Unnatural things.